ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେଲା ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ନେଇ ଗୃହରେ ସରଗରମ ଆଲୋଚନା। ଲୋକସଭାର ସିଟ୍ ସଂଖ୍ୟା 850କୁ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। 2029 ସୁଦ୍ଧା 33% ମହିଳା ସଂରକ୍ଷଣ ସୁନିଶ୍ଚିତ କରିବାକୁ ଯୋଜନା। କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ପୁରୀରେ ଗଣଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା ସହ 3 ଜଣ ଗିରଫ। ପୁରୀରେ ଏକ ହୋଟେଲରେ ନିଶା ଦେଇ 4 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଦିଲ୍ଲୀରୁ ଫେରୁଥିବା ବେଳେ ମାଷ୍ଟର ମାଇଣ୍ଡକୁ ଉଠାଇଲା ପୋଲିସ। ଆଜିଠୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜନଗଣନା। ମେ 15 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଗଣନା କାର୍ଯ୍ୟ। ଖାତା କଲମ ବଦଳରେ ମୋବାଇଲ ଆପ୍ ଜରିଆରେ ହେବ ତଥ୍ୟ ସଂଗ୍ରହ। ତଦାରଖ କରିବେ ହାଇସ୍କୁଲ ଶିକ୍ଷକ ଓ ଘର ଓ ଆସବାବପତ୍ର ବାବଦରେ ପ୍ରଶ୍ନ ପଚାରିବେ ଜନଗଣନା ଅଧିକାରୀ। ଜିଲ୍ଲାପାଳ ତୁଲାଇବେ ମୁଖ୍ୟ ଜନଗଣନା ଅଧିକାରୀ ଦାୟିତ୍ୱ। ଶାନ୍ତି ଆଡ଼କୁ ମୁହାଁଉଛି ଆମେରିକା ଇରାନ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ଆରମ୍ଭ ହୋଇଛି ଦ୍ୱିତୀୟ ପ୍ରୟାସ। ସେପଟେ ଇରାନକୁ ଯୁଦ୍ଧରେ ଚୀନ ସାଟେଲାଇଟ୍ ଇମେଜ୍ ସହାୟତା କରିଥିବା ସୂଚନା। ସାଟେଲାଇଟ୍ ସୂଚନା ଆଧାରରେ ଆମେରିକାର ଘାଟିଗୁଡ଼ିକୁ ସିଧା ଟାର୍ଗେଟ କରୁଥିଲା ଇରାନ। 48 ବର୍ଷ ପରେ ଚାଲିଛି ଭିତର ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ଗଣତି। ଏସ୍ଓପି ଅନୁସାରେ ମନ୍ଦିର ଭିତରକୁ ପ୍ରବେଶ କଲେ ସ୍ୱତନ୍ତ୍ର ଟିମ୍। ଓଜନ ମାପ ସହ କରାଯାଉଛି ଅଳଙ୍କାରର ଚିହ୍ନଟ। 1978 ତାଲିକା ଅନୁଯାୟୀ କ୍ରମିକ ସଂଖ୍ୟା ସହ କରାଯାଉଛି ମେଳକ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିବାହ ପାଇଁ ରେଜିଷ୍ଟ୍ରେସନ କରୁଥିଲେ ସାବଧାନ। ଭଲ ପ୍ରୋଫାଇଲ ଦେଖି ଫସିଲେ ଯୁବକ। ବିବାହ ବାହାନାରେ 40 ଲକ୍ଷ ଲୁଟି ନେଲେ ଯୁବତୀ। ଧଉଳି ଥାନାରେ ଏତଲା। ଭୁବନେଶ୍ୱରରେ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ଏକାଠି ରହୁଥିଲେ।